ରାଜନୈତିକ ଦଳର ଚାମଚାଗିରି କରିକିରି ନିଜକୁ ଗଣମାଧ୍ୟମର ପ୍ରତିନିଧି, ନିଜକୁ ଗଣମାଧ୍ୟମର ପ୍ରମୁଖ, ନିଜକୁ ଗଣମାଧ୍ୟମର ଏଡିଟର, ସମ୍ପାଦକ କହୁଥିବା ତୁ shut up Dalal media, shut up political leaders, shut up the parents, shut up we all. ସମସ୍ତେ ଶୋଇଥିଲେ, ଜଳିଲା ପରେ ଚେଇଁଲେ। ଛି, ଧିକ୍। ଛୁଆଟି କାହାକୁ କାହାକୁ ଟେକ୍ କରିଥିଲା ଦେଖନ୍ତୁ। DHE Odisha, Suryavanshi BJP, DP CMO Mohan Charan Majhi ବାଲେଶ୍ୱରଙ୍କର education minister ଏବଂ ସମସ୍ତଙ୍କୁ ଟେକ୍ କରିଥିଲା ନିଜର ହାତ ଲେଖା ଲେଖିକିରି। ଆପଣମାନେ କେତେ ଜଣ ଦେଖିଥିଲେ? 1,03,000 ଭ୍ୟୁ 10ଟା ବାଜି 29, ରାତି 10ଟା ବାଜି 29 ପର୍ଯ୍ୟନ୍ତ 1 ଜୁଲାଇରେ। ରିଟ୍ୱିଟ୍ କେତେ କରାଯାଇଥିଲା ତାକୁ? 204ଟି। ଲାଇକ୍ ମିଳିଥିଲା ମାତ୍ର 400 ଜଣ। ଦେଖ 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 ଆଜ୍ଞା, ଇଏ ଧିକ୍ କହିବାର ସତ୍ସାହସ ଏଇଥିପାଇଁ ରଖିଛି କି ପ୍ଲସ୍ ଟୁର ରେଜଲ୍ଟ ଆସିଲା ପରେ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ବାରମ୍ବାର ସରକାରଙ୍କୁ ଚେତେଇଲା, ଆପଣମାନଙ୍କୁ ଚେତେଇଲା, ଆପଣମାନେ ମୋ ଭିଡ଼ିଓ ଦେଖିଲେ, କିନ୍ତୁ ବୁଝିବା ପାଇଁ ଟିକିଏ ବି ଚେଷ୍ଟା କଲେ ନାହିଁ କି ଏଜୁକେସନ ଡିପାର୍ଟମେଣ୍ଟର ମାର୍କ, ଯେଉଁ ଡିପାର୍ଟମେଣ୍ଟରେ ପ୍ରାକ୍ଟିକାଲ ମାର୍କ ଗୁଡ଼ିକ ଅଛି, ତା ଉପରେ ଧାନ୍ଦଲି ଚାଲିଛି। କେହି ଟିକେ କର୍ଣ୍ଣପାତ କଲେ ନାହିଁ ଆପଣମାନେ। ମୁଁ ଏତେ ପର୍ଯ୍ୟନ୍ତ କହିଲି କି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲାଣି, ବହ୍ନି ଜଳିବା ଆରମ୍ଭ ହେଲାଣି ଷ୍ଟୁଡେଣ୍ଟ ମାନଙ୍କ ଭିତରେ। କାଲି ଆପଣଙ୍କ ଝିଅ ମୋ ଝିଅର ପାଳି କି ଆପଣମାନଙ୍କ ଭଳିଆ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଷ୍ଟ୍ରାଇକକୁ ଆସୁଛନ୍ତି, ଯେଉଁମାନେ ନିଜକୁ ନେତ୍ରୀ କହୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଲିଡର କହୁଛନ୍ତି, ଆପଣମାନଙ୍କୁ ଦେଖ ପରବର୍ତ୍ତୀ ଆପଣଙ୍କର। ସମସ୍ତେ ଶୋଇଥିଲେ ବୋଲି ଯେ ମିଡିଆ ଲେଖୁଛି ସେ କ'ଣ ଶୋଇନଥିଲା? ଜଳିଲା ପରେ ସେ ଯେଉଁ ବଡ଼ ବଡ଼ ଅକ୍ଷରରେ ଲେଖିଛି ସିଏ କ'ଣ ସେତେବେଳେ ଶୋଇନଥିଲା, ଚେଇଁଥିଲା? ଯେତେବେଳେ ଝିଅଟି ଏ ସମସ୍ତଙ୍କୁ ଟେକ୍ କଲା ଆଜ୍ଞା, ସିଏମଙ୍କ ଠାରୁ ଆରମ୍ଭ କରି ମୋହନ ଚରଣ ମାଝୀଙ୍କ ପର୍ଯ୍ୟନ୍ତ, ଦଲ୍ଲା ମିଡିଆ ମାନଙ୍କ ପର୍ଯ୍ୟନ୍ତ, ଏହା ଭିତରେ ଆପଣମାନେ 1,03,000 ଭ୍ୟୁ ତାକୁ ରାତି 10ଟା 29 ପର୍ଯ୍ୟନ୍ତ 1 ଜୁଲାଇରେ ଆପଣମାନେ ଦେଖି ସାରିଥିଲେ, ତଥାପି ଆପଣମାନେ ଚୁପ୍ ରହିଲେ। ଝିଅଟି ନିଜ ଦେହରେ ନିଆଁ ଲଗେଇ ନେଲା ପରେ ଏବେ କିଛି ଦଲାଲ, ଷ୍ଟ୍ରେଟ୍ ମୁକ୍ତ କଣ୍ଠରେ କହିବି ଦଲାଲ ମିଡିଆ, ସେ ଅଭିଯୁକ୍ତ ମାନଙ୍କୁ ସପୋର୍ଟ କରିବା ଆରମ୍ଭ କରିଛି। କହୁଛି ମୁଁ ମୁଖ୍ୟ ଗଣମାଧ୍ୟମର ପ୍ରାଇମ ଟାଇମ କରୁଥିବା ବାଲା ଏଙ୍କର, ଲଜ୍ଜା ନାହିଁ ତ ମୁହଁରେ? ସପୋର୍ଟ କରୁଛୁ ସେ ପ୍ରିନ୍ସିପାଲକୁ, ସପୋର୍ଟ କରୁଛୁ ସେ ଟିଚରକୁ। ଯେତେବେଳେ ଆମ ଗାଁରେ ରହିକିରି ଆଜ୍ଞା, ରୁରାଲରେ ରହିକିରି ଭଏସ ଉଠେଇଥିଲୁ କି ନା, ପ୍ଲସ୍ ଟୁ ଛୁଆମାନଙ୍କ ପାଖରୁ ମଧ୍ୟ, ଯେଉଁମାନଙ୍କୁ ନାବାଳିକା କୁହାଯାଏ, ସେମାନଙ୍କ ପାଖରୁ ମଧ୍ୟ ପ୍ରାକ୍ଟିକାଲ ମାର୍କ ଦେବା ପାଇଁ କିଛି ଟିଚର୍ସ, ସେଇ ଶବ୍ଦଟି ଯାହା ବର୍ତ୍ତମାନ ଆଇସିୟୁରେ ଥିବା ଝିଅଟି କହୁଛି ନା ଆଜ୍ଞା, ସେଇ ଶବ୍ଦଟା କୁହାଯାଉଥିଲା ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ଭୁବନେଶ୍ୱର ପର୍ଯ୍ୟନ୍ତ। ଆପଣ ଯେଉଁମାନେ ମିଡିଆର ପ୍ରତିନିଧିମାନେ ଥିଲେ, ସମସ୍ତଙ୍କ ପାଖରେ ଇଏ ସୂଚନା ଥିଲା କି ପ୍ରାକ୍ଟିକାଲ ମାର୍କ ଦେବା ବାବଦକୁ ଏଚଓଡି ଠାରୁ ଆରମ୍ଭ କରି ପ୍ଲସ୍ ଟୁ ସ୍କୁଲର ଟିଚର ମାନଙ୍କ ପର୍ଯ୍ୟନ୍ତ ଶୋଷଣ କରୁଛନ୍ତି ଏଇ ଛୋଟ ଛୋଟ ଚପଳମତୀ ଝିଅମାନଙ୍କର। ମୁଁ କରିଥିଲି ଷ୍ଟୋରି, ମୋ ଷ୍ଟୋରି ଲାଇନ୍ ଭିତରେ, ମୋ ଭିଡ଼ିଓର ଲିଷ୍ଟ ଭିତରେ ଆପଣମାନେ ଦେଖନ୍ତୁ, ମୁଁ ବାରମ୍ବାର ଏ ଭିଡ଼ିଓ କରି ଚେତାଇବା ପାଇଁ ଆରମ୍ଭ କଲି। କିନ୍ତୁ ଆପଣ ଯେଉଁମାନେ ଘମଣ୍ଡରେ ଚୁରଚୁର ଅଛନ୍ତି କି ଆମେ କଟକ ଭୁବନେଶ୍ୱରର ବଡ଼ ବଡ଼ ବରିଷ୍ଠ ସାମ୍ବାଦିକ, ଦେଖ ତୁମ ସାମ୍ବାଦିକତାକୁ, ଥୁ ତୁମ ସାମ୍ବାଦିକତାକୁ। ୟା ପରେ ନା ତମ ନାତୁଣୀ, ତୁମ ଝିଅ, ତମ ବୋଉ, ତମ ଘରର ସଦସ୍ୟମାନେ ଏମିତି ରହିଥିବେ ଏବଂ ଚୁପ୍ ରହିବେ। ଏ ଝିଅଟି ମୋ ଭଳି ଜଣେ ମୁକ୍ତ କଣ୍ଠର ଝିଅ ଥିଲା, ପ୍ରତିବାଦ କଲା, ନିଜ ଦେହରେ ନିଆଁ ଲଗେଇ ନେଲା, କାହିଁକି ନା ନ୍ୟାୟ ମିଳୁ ନା। ଏ ଆତ୍ମାହୁତି ଅନେକ ହେଇଗଲା, ଅନେକ ହେଇଗଲା ଆତ୍ମାହୁତି। ମୌକାର ଫାଇଦା ଉଠାଉଥିବା ଏ ଚତୁର୍ଥ ଖମ୍ବ ସବୁଠାରୁ ବେଶୀ ଜିମେବାର। ବାଲି ମାଫିଆ କୁହନ୍ତୁ, ବାଲି ନେଇଗଲା, ଆପଣମାନଙ୍କ ଆଖିକୁ ଦେଖାଯାଏ।
ଆପଣମାନଙ୍କ ଆଖିକୁ ଦେଖାଯାଏ ନାହିଁ, ଶୋଇ ରୁହନ୍ତି ଏବଂ ସରିଗଲା ପରେ ନିଜର ବାହାନା ଦେଖେଇ କୁହନ୍ତି ସମସ୍ତେ ଶୋଇଥିଲେ। ଜଳିଲା ପରେ ଚେଇଁଲେ। ଆପଣ କେବେ ଚେଇଁଥିଲେ ତାର ଉତ୍ତର ଦିଅନ୍ତୁ, ସମସ୍ତଙ୍କ ପାଇଁ ନୁହଁ। ଇଏ ସମସ୍ତଙ୍କ ପାଇଁ ଛୁଆଟି ଅନୁରୋଧ କରି ଚାଲିଲା, ସମସ୍ତଙ୍କୁ ଟେକ୍ କଲା, ଆପଣଙ୍କ ଆଖିରେ ପଡ଼ିନଥିଲା, ଆମ ଆଖିରେ ପଡ଼ିଥିଲା। ଆମେମାନେ ବାରମ୍ବାର ଆବାଜ ଉଠେଇକି କହିଥିଲୁ କି ଆଜ୍ଞା ଧାନ୍ଦଲି ଚାଲିଛି। ହେ ସୂର୍ଯ୍ୟବଂଶୀ ଉଚ୍ଚ ଶିକ୍ଷା ମନ୍ତ୍ରୀ ମହୋଦୟ, ଯଦି ଦମ ଅଛି ତେବେ ଶିକ୍ଷା ବିଭାଗରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ। ପାରିବେନି ଆପଣ, ପାରିବେ ନାହିଁ ଆପଣ। କାହିଁକି ନା ଆପଣ ବେଶ ଭଲ ଭାବେ ଜାଣିଛନ୍ତି ୟୁନିଭର୍ସିଟି ଗୁଡ଼ିକ ପୁରା ଭାରତ ବର୍ଷର ଯେତିକି ୟୁନିଭର୍ସିଟି ଅଛି ତାର ଭାଇସ୍ ଚାନ୍ସେଲର କୋଉମାନଙ୍କୁ ନିଯୁକ୍ତି ଦିଆଯାଏ ଆପଣଙ୍କୁ ବେଶ ଭଲ ଭାବରେ ଜଣାଅଛି, ଦଲାଲ ମିଡିଆକୁ ବି ଜଣାଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ମତେ ଦେଖୁଛ କି ତମମାନଙ୍କର ସ୍ୱର ନାହିଁ, ତା ସ୍ୱରକୁ ବନ୍ଦ କରିବା ପାଇଁ ଯିଏ ଏଇ ଅଭିଯୁକ୍ତମାନଙ୍କର ସପକ୍ଷରେ ବିଜେଡି, ବିଜେପି, ଏବିଭିପି, ସେ ଷ୍ଟୁଡେଣ୍ଟ ୟୁନିୟନ ଏମାନଙ୍କର ଭୁଲ ବାହାର କରୁଛି। ଠିକ ମନେ ରଖ, ରାଜନୈତିକ ଦଳର ଚାମଚାଗିରି କରିକିରି ନିଜକୁ ଗଣମାଧ୍ୟମର ପ୍ରତିନିଧି, ନିଜକୁ ଗଣମାଧ୍ୟମର ପ୍ରମୁଖ, ନିଜକୁ ଗଣମାଧ୍ୟମର ଏଡିଟର, ସମ୍ପାଦକ କହୁଥିବା ତୁ ଆଉ ତୋ ପିଢ଼ି ଉପରେ ବି ଏ ନିଆଁର ଝଲସା ଲାଗିବରେ। ଅଭିଶପ୍ତ ଅଛୁ, ଅଭିଶପ୍ତ ଅଛୁ ତୁ। ତୋର ପରବର୍ତ୍ତୀ ଖବର ତୋ ପରିବାର ଭିତରୁ ଆସିବ।